Hello everyone, welcome to my channel. ଆଜି ଆମେ କେତେ ଗୁଡ଼ିଏ ଛନ୍ଦ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଦାଣ୍ଡିବୃତ୍ତ ବା ଛନ୍ଦ। ଏହି ଦାଣ୍ଡିବୃତ୍ତ ସାରଳା ଦାସ ପ୍ରଥମେ ମହାଭାରତ କାବ୍ୟରେ ଦାଣ୍ଡିବୃତ୍ତ ଛନ୍ଦର ପ୍ରୟୋଗ କରିଥିଲେ। ବଳରାମ ଦାସ ଦାଣ୍ଡି ରାମାୟଣ କାବ୍ୟରେ ଦାଣ୍ଡିବୃତ୍ତ ଛନ୍ଦର କ'ଣ ରଚନା, ଦାଣ୍ଡିବୃତ୍ତ ଛନ୍ଦର ରଚନା କରିଛନ୍ତି। ସେହିପରି ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ମଧ୍ୟ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଏବେ ଆମେ ଦେଖିବା ଦାଣ୍ଡିବୃତ୍ତ ଛନ୍ଦ କ'ଣ। ଦାଣ୍ଡିବୃତ୍ତ ଛନ୍ଦର ରଚନା ପ୍ରଣାଳୀ ହେଉଛି ଦୁଇଟି ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତ୍ୟେକ ପାଦର କ'ଣ ଅକ୍ଷର ସଂଖ୍ୟା ସମାନ ନଥାଏ। ଯେତେବେଳେ ଏଇ ଦାଣ୍ଡିବୃତ୍ତ ଛନ୍ଦକୁ ଗାନ କରାଯାଏ, ସେତେବେଳେ କ'ଣ କରାଯାଏ ନା ଗାୟକ ନିଜେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ କ'ଣ କରେ, ବିଶ୍ରାମ ନିଏ ବା ଏଠାରେ ଯତିପାତ ହୁଏ ନାହିଁ। ଉଦାହରଣ ଦେଖ ସାରଳା ମହାଭାରତର, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। କ'ଣ ହେଇଛି? ଦୁଇଟି ପ୍ରତ୍ୟେକ ପାଦର କ'ଣ ହେଇଛି, ଦୁଇ ଅକ୍ଷର ସଂଖ୍ୟା ସମାନ ନାହିଁ। ସେହିପରି ଦାଣ୍ଡି ରାମାୟଣର ଉଦାହରଣ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଠାରେ ମଧ୍ୟ କ'ଣ ହେଇଛି, ପାଦର ଅକ୍ଷର ସଂଖ୍ୟା ସମାନ ନାହିଁ। ଗାୟକ ଗାଇଲା ବେଳେ ନିଜ ସୁବିଧା ଅନୁସାରେ କ'ଣ କରେ, ବିଶ୍ରାମ ନିଏ। ତାପରେ ଆମେ ଆଲୋଚନା କରିବା ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ କହିବା ପୂର୍ବ ଆମକୁ କ'ଣ ବୁଝୁଛେ? ଭାଗବତ ବାଣୀ କହିଲେ କ'ଣ? ଭାଗବତରୁ ଆସିଛି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଏଟା ସମସ୍ତେ ଜାଣିଛୁ। ଯେତେବେଳେ ଜଗନ୍ନାଥ ଦାସଙ୍କ ଭାଗବତ ଯେଉଁ ଛନ୍ଦରେ ରଚନା କରାଯାଇଛି, ତାହାକୁ ଭାଗବତ ବାଣୀ ବା ଗୁଜ୍ଜରୀ ବୋଲି କୁହାଯାଏ। ଏହି ଭାଗବତ ବାଣୀର ରଚନା ଯେଉଁ କରାଯାଇଛି, ତାର କେମିତି ରଚିତ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଏଠାରେ କ'ଣ ଥାଏ, 9 ଥାଏ। ତେଣୁ 9 ଅକ୍ଷର ବିଶିଷ୍ଟ ଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଇଥାଏ। ଯଦି ପଚରାଯିବ ଭାଗବତ ବାଣୀ ବା ଗୁଜ୍ଜରୀକୁ ନବାକ୍ଷରୀ ବୃତ୍ତ କ'ଣ ପାଇଁ କୁହାଯାଏ, ତାହେଲେ ଉତ୍ତର କ'ଣ ଆସିବ? ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା ନଥିବାରୁ ଏହାକୁ ନବାକ୍ଷରୀ ବୃତ୍ତ ବୋଲି କୁହାଯାଇଥାଏ। ଉଦାହରଣ ଦେଖ ଭାଗବତ ଜଗନ୍ନାଥ ଦାସଙ୍କର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠି କ'ଣ ହେଇଛି? ଯତିପାତ କେଉଁଠି କେଉଁଠି ହେଇଛି ନା ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ଆଉ ଗୋଟିଏ ଉଦାହରଣ ଦେଖିବା, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏଠାରେ ମଧ୍ୟ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷରରେ ଯତିପାତ ହୋଇଛି। ଯେଉଁ ପଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ନଥାଏ, ସେଠରୁ ଆମେ ଜାଣିବା ତାହା ହେଉଛି ଭାଗବତ ବାଣୀ ବା ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ। ତାପରେ ଆମେ ଆଲୋଚନା କରିବା ନଟବାଣୀ ବା ବିଭାସ କେଦାର। ନଟବାଣୀରେ କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ ଥାଏ? ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12 ଥାଏ। ଉଦାହରଣ ଦେଖ ରାଧାନାଥ ରାୟଙ୍କର କାବ୍ୟ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ କେଉଁଠି କେଉଁଠି ଯତିପାତ ହୋଇଛି? ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଛି ବା ଗାନ କଲାବେଳେ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ। ତାହାକୁ ନଟବାଣୀ ବା ବିଭାସ କେଦାର ବୋଲି କୁହାଯାଏ।
ଆଉ ଗୋଟିଏ ଛନ୍ଦ କ'ଣ ନା ଚୋଖୀ। ଚୋଖୀ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦର 29ଟି ଲେଖାଏଁ କ'ଣ ଥାଏ? ଅକ୍ଷର ଥାଏ। ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଉଦାହରଣ ଦେଖ ନା, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଇଏ ହେଲା ଗୋଟିଏ ପାଦ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଇଏ ଗୋଟିଏ ପାଦ। ତୋ ଆନନ୍ଦେ ହୋଇ ବା ସୁଖୀ, ଇଏ ହେଉଛି ତୃତୀୟ ପାଦ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ଇଏ ହେଉଛି ଚତୁର୍ଥ ପାଦ। ଚାରୋଟି ପାଦ ରହିଛି। ପ୍ରଥମ ପାଦରେ ଆଉ ଦ୍ୱିତୀୟ ପାଦ ତାର ଅକ୍ଷର ସଂଖ୍ୟା କେତେ? 29। ଆଉ ତୃତୀୟ ପାଦର ଅକ୍ଷର ସଂଖ୍ୟା 9ଟି, ଚତୁର୍ଥ ପାଦର 13ଟି। ତାହାକୁ ଆମେ ଚୋଖୀ ବୋଲି କହିବା। କେଉଁଠି କେଉଁଠି ଯତିପାତ ହେଉଛି ନା ପ୍ରଥମ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷରରେ କ'ଣ ହେଉଛି? ଯତିପାତ ହେଉଛି। ତୃତୀୟ ପାଦର ଦ୍ୱିତୀୟ ପାଦରେ ମଧ୍ୟ, ସରି, ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହେଉଛି ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହେଉଛି। ତାହାକୁ ଆମେ କ'ଣ କହିବା? ଚୋଖୀ ବୋଲି କହିବା। ଆଉ ଗୋଟେ ଛନ୍ଦ ହେଉଛି ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ କ'ଣ ନା ବଙ୍ଗଳାଶ୍ରୀ ରଚନାରେ ଗୋଟିଏ ପଦ ହେଉଛି କ'ଣ? ଦୁଇ ପାଦ ବିଶିଷ୍ଟ। ଇଏ ହେଉଛି ଗୋଟିଏ ପଦ, ଗୋଟିଏ ପଦ ହେଉଛି ଦୁଇଟି ପାଦ ବିଶିଷ୍ଟ। ଇଏ ହେଉଛି ଗୋଟିଏ ପାଦ, ଇଏ ହେଉଛି ଗୋଟିଏ ପାଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 20। ଉଦାହରଣ ଦେଖ, ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ହେଲା କ'ଣ? ଗୋଟିଏ ପାଦ। ଇଏ ହେଲା ଆଉ ଗୋଟିଏ ପାଦ। ଦୁଇଟି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ ପାଦର ଅକ୍ଷର ସଂଖ୍ୟା 20, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ମଧ୍ୟ 20। ଯତିପାତ କେଉଁଠି ହେଉଛି ବା ବିଶ୍ରାମ କେଉଁଠି ନିଆଯାଉଛି ନା ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ କ'ଣ ହେଉଛି? ଯତିପାତ ହେଉଛି। ତାହାକୁ ଆମେ ବଙ୍ଗଳାଶ୍ରୀ ଛନ୍ଦ ବୋଲି କହିଥାଉ। ଶଙ୍କରାଭରଣ ଛନ୍ଦ କ'ଣ ନା ଶଙ୍କରାଭରଣ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଉଦାହରଣ ଦେଖ, ମଧୁସୂଦନ ରାଓଙ୍କ ସ୍ତବ। ହେ ଆନନ୍ଦ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଯେଉଁ ଦେଇଛି ଉଦାହରଣ, ତା ଦେହରେ କ'ଣ ଦେଇଛି? ପ୍ରଥମ ପାଦର ଅକ୍ଷର ସଂଖ୍ୟା 14 ରହିଛି, ଦ୍ୱିତୀୟର ଦେଖ ଅକ୍ଷର ସଂଖ୍ୟା 14 ରହିଛି, ଆଉ ଚତୁର୍ଥର ଅକ୍ଷର ସଂଖ୍ୟା ମଧ୍ୟ 14 ରହିଛି। କିନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ରହିଛି? 8 ଅଛି। ଯତିପାତ କେଉଁଠି କେଉଁଠି ହେଉଛି ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ସେଠାରେ ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ କ'ଣ ହେଉଛି? ଯତିପାତ ହେଉଛି। ଆଉ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହେଉଛି। ତାହାକୁ ଆମେ ଶଙ୍କରାଭରଣ ବୋଲି କହିଥାଉ।
ରାମକେରି ଛନ୍ଦ କ'ଣ? ଶେଷ ଛନ୍ଦ ରହିଛି ରାମକେରି। ରାମକେରି ଛନ୍ଦରେ ଦୁଇ ପାଦରେ କ'ଣ ହୁଏ ନା ଗୋଟିଏ ପଦ ହୁଏ। ଆଉ ଏଠାରେ ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଏଠାରେ 16 ଅକ୍ଷର, ଏଠାରେ ମଧ୍ୟ 16 ଅକ୍ଷର। ଉଦାହରଣ ଦେଖ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଠାରେ କେଉଁଠି କେଉଁଠି ଯତିପାତ ହୋଇଛି? ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଛି। ଏହାକୁ ରାମକେରି ଛନ୍ଦ ବୋଲି କୁହାଯାଇଥାଏ। ଯେଉଁଠାରେ ପ୍ରତିପାଦରେ 16ଟି ଅକ୍ଷର ଥିବ ଏବଂ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହେଇଥିବ, ତାହାକୁ ରାମକେରି ଛନ୍ଦ ବୋଲି କୁହାଯାଏ। Thank you so much.